5T ଏକ ବଡ଼ ସ୍କାମ୍, କେବଳ ଲୁଟ୍ କରିବା ପାଇଁ, ଲୁଟ୍କୁ ଲୁଚେଇବା ପାଇଁ କି 5T କରାହେଇଥିଲା। ଦେଖିବେ, ସରକାରୀ ପ୍ରଶାସନ କି ନୀତି, ଆଇନ, କାନୁନ, ବିଧି ବ୍ୟବସ୍ଥାକୁ ଦଳି ଚକଟି ଦେଇକିରି କିଭଳି ଭି.କେ ପାଣ୍ଡିଆନକୁ କ୍ଷମତା ଦିଆଯିବ, ତାର ବ୍ୟବସ୍ଥା ତତ୍କାଳୀନ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାର କରିଥିଲେ। ଦ୍ୱିତୀୟ ପ୍ରସଙ୍ଗ ଦେଖିବେ, ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା 5Tର ସଚିବ ଭାବେ, ଅଧ୍ୟକ୍ଷ ଭାବେ ଏବଂ ତାଙ୍କୁ କ୍ୟାବିନେଟ୍ ଷ୍ଟାଟସ୍ ଦିଆଗଲା, ତାର ଆରଟିଆଇ ମୁଁ ନିଜେ ମାଗିଥିଲି ଯେ ତାକୁ କେମିତି କ'ଣ ଦିଆଗଲା। ଆପଣମାନେ ଦେଖନ୍ତୁ, ତାର କ୍ୟାବିନେଟ୍ ଯୋଉ ଆପ୍ରୁଭାଲ ନାହିଁ ନା କିଛି ନାହିଁ, କେବଳ ଗୋଟେ ଫାଇଲ ନୋଟିଂ ଅଛି ଯୋଉଥିରେ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ଅଛି। ଆଉ କ'ଣ ହେଇଛି ନା ନବୀନ ବାବୁ 5T ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଦ୍ୱିତୀୟ କଥା ଦେଖିବେ, କ୍ୟାବିନେଟ୍ ଡିସିସନର ଡାଟା ନାହିଁ ସରକାରଙ୍କ ପାଖରେ। ଜିଏପିଜିର କଥା କୁହନ୍ତୁ, ପାର୍ଲାମେଣ୍ଟ ଆଫେୟାର୍ସ କଥା କୁହନ୍ତୁ, ନାହିଁ। କିନ୍ତୁ ଦେଖିବେ, ଯେତେବେଳେ 5T କାହିଁକି କରାହେଲା? 5T କରାହେଲା କେବଳ ଦୁର୍ନୀତି କରିବା ପାଇଁ, ଦୁର୍ନୀତିକି ଘୋଡ଼େଇବା ପାଇଁ, ଲୋକମାନଙ୍କୁ ଭଣ୍ଡେଇବା ପାଇଁ। ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଦେଖିବେ, ଯେତେବେଳେ ରାଜ୍ୟର ଯେକୌଣସି ପ୍ରକଳ୍ପ ହବ, ଯେକୌଣସି କାର୍ଯ୍ୟ ହବ, ତାର ସମୀକ୍ଷା କିଏ କରିବେ? ତାର ଦାୟିତ୍ୱ କାହାର? ବିଭାଗୀୟ ମନ୍ତ୍ରୀ, ସଚିବ, ଡେଭଲପମେଣ୍ଟ କମିଶନର, ଚିଫ ସେକ୍ରେଟାରୀ? ନା, ଆଙ୍କର ଗୋଟିଏ ବ୍ୟକ୍ତି ଯିଏ ଭି.କେ ପାଣ୍ଡିଆନ, ଗୋଟିଏ ବେଆଇନ ଭାବେ ହେଲିକପ୍ଟର ଧରି ରାଜ୍ୟ ସାରା ବୁଲିକି କାମ ବାଣ୍ଟୁଥିଲେ, ଟଙ୍କା ବାଣ୍ଟୁଥିଲେ, କେବଳ ରାଜନୀତି କରିବା ପାଇଁ, ପଲିଟିକାଲ ଲଞ୍ଚ ହେବା ପାଇଁ। ତେଣୁକରି ଇଏ ସମ୍ପୂର୍ଣ୍ଣ ବେଆଇନ। ତେଣୁ ଦେଖିବେ, କୋଉଭଳି ଭାବେ ସବୁ ଆଇନ, କାନୁନ, ସମ୍ବିଧାନ, ବିଧି ବ୍ୟବସ୍ଥାକୁ ବିଜେଡି ଦଳି ଚକଟି ଦେଇକରି ଭି.କେ ପାଣ୍ଡିଆନକୁ ପ୍ରମୋଟ କରିବା ପାଇଁ ଏଗୁଡ଼ା ସବୁ କରାହେଇଥିଲା। ନବୀନ ପଟ୍ଟନାୟକ ଆଉ ଭି.କେ ପାଣ୍ଡିଆନଙ୍କ ନେତୃତ୍ୱରେ 5Tରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଆପଣମାନେ ଏବେ ଯୋଉ ସିଏଜି ଅଡିଟ୍ କଥା କହୁଛନ୍ତି, ସିଏଜି ଅଡିଟ୍ ରିପୋର୍ଟରେ ଯୋଉଟା ଆସିଛି, ମାତ୍ର 6ଟି ଜିଲ୍ଲାରେ 90 କୋଟି ଟଙ୍କାର ଆସିଛି। ଆପଣ ଯଦି 30 ଜିଲ୍ଲାର 8000 ସମଥିଙ୍ଗ ସ୍କୁଲର ଆର ତଦନ୍ତ କରାଯାଏ, ତାହେଲେ ସରକାର ଯଦି ଆର ତଦନ୍ତ ହାଇ ଲେବୁଲ ଇନକ୍ୱାରି କରନ୍ତୁ କିମ୍ବା ଟାସ୍କ ଫୋର୍ସ କମିଟି ଗଠନ କରି ଯଦି ସରକାର ଆର ତଦନ୍ତ କରିବେ, ତାହେଲେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି 5T ସ୍କୁଲରେ ହେଇଛି ବାହାରିବ। ଏବଂ ଆମେ ମଧ୍ୟ ସରକାରଙ୍କୁ ଦାବି ରଖିବୁ ଯେ ସରକାର ଏ ଯୋଉ ଭଳି ଭାବରେ ସବୁ ଆଇନ, କାନୁନ, ବିଧି ବ୍ୟବସ୍ଥାକୁ ଇଏ କରିଥିଲେ। ଏବଂ ଆପଣମାନେ ଦେଖିବେ, ଗୋଟେ ଅବଜରଭେସନରେ ବି ସିଏଜି ସେଠି ଦେଇଛନ୍ତି, 42 କୋଟି ଟଙ୍କା, ଯୋଉ 90 କୋଟି ଟଙ୍କା ଦୁର୍ନୀତି ଅନିୟମିତତାର କଥା ଆସିଛି, ହିସାବ ମିଳୁନି। ଆପଣମାନେ ସେଠି ଦେଖିବେ, 42 କୋଟି ଟଙ୍କା ବିନା ଟେଣ୍ଡରରେ ସବୁ ବିଭିନ୍ନ ପ୍ରକାର ଜିନିଷ କରିଛନ୍ତି। ଏବଂ ତାପରେ ଦେଖିବେ, ମାର୍କେଟ ପ୍ରାଇସ୍ ଠାରୁ ଅଧିକ ଦାମ ଦେଇକିରି ଦେଖିବେ ଟଙ୍କା ସବୁ ମାନେ ସାମଗ୍ରୀ କିଣିଛନ୍ତି।
ମାନେ ସିଏଜି ସାମ୍ନାକୁ ଆଣି ସାରିଲା ପରେ ଆଉ କାହାର ମନ ସନ୍ଦେହ ନାହିଁ। କିନ୍ତୁ ମୁଁ ଏଠି ପ୍ରମୋଦ ବାବୁଙ୍କ ଜାଣିବା ପାଇଁ ଚାହୁଁଛି। ପ୍ରମୋଦ ବାବୁ, ଯେତେବେଳେ ବିଜେପି ବିରୋଧୀ ଦଳ ଥିଲା, ଏ ଅଭିଯୋଗ ଆପଣଙ୍କ ଦଳର ନେତାମାନେ କରୁଥିଲେ, ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ସରକାର ତ ଆପଣଙ୍କର ଆସିଲା, ପାଖାପାଖି 15 ମାସ ହେଇଗଲା। ଏ।